ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ମୁଁ ବ୍ରେଡ୍ ଢୋକଲା କରିବାକୁ ଯାଉଛି। ଆପଣ ଚାହିଁଲେ ୟାକୁ ଯେତେବେଳେ କରିପାରିବେ। ଆସନ୍ତୁ ଦେଖିବା। ବ୍ରେଡ୍ ଢୋକଲା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ଏଠି କିଛି ବ୍ରେଡ୍ ନେଇଛି, ଶୁଖିଲା ଲଙ୍କା, ସୋରିଷ, ଏଠି କୋରା ନଡ଼ିଆ, ଚିନି, ଭୃସୁଙ୍ଗ ପତ୍ର ଏବଂ ଦହି। ଦେଖନ୍ତୁ, ଏବେ ବ୍ରେଡ଼୍ ଗୁଡ଼ିକୁ ମୁଁ ଏହିପରି ଭାବରେ କାଟି ନେଇଛି। ଏବେ ଆମେ ପୁରଟି ତିଆରି କରିବା। ଯେ ଦହି ନେଇଥିଲେ ଦହି ଦେଉଛି, ଦେଖିକି ନେବେ ଆପଣ ବ୍ରେଡ଼କୁ। ଚିନି ଆପଣ ବେଶୀ ମିଠା ଖାଉଥିଲେ ବେଶୀ ମିଠା ଦେଇପାରିବେ, କମ୍ ବି ଖାଉଥିଲେ କମ୍ ଦେବେ। ନଡ଼ିଆ ନେଉଛି। ଏସବୁକୁ ଭଲ ଭାବରେ ଏବେ ମୁଁ ଗୋଳେଇ ନେଉଛି। ଏହିପରି ଭାବରେ ଚିନିଟି ମିଶିଲା ପର୍ଯ୍ୟନ୍ତ ଆପଣ ଗୋଳେଇ ନେବେ। ଏହାକୁ 2-3 ମିନିଟ୍ ପାଇଁ ମୁଁ ଏବେ ଛାଡ଼ି ଦେଉଛି। ଏବେ ଏଇ ବ୍ରେଡ଼୍ ଗୁଡ଼ିକ ଭିତରେ ଆମେ ତା'ର ପୁର ଗୁଡ଼ିକ ଦେବା। ଏହିପରି ଭାବରେ ସବୁ ବ୍ରେଡ଼ରେ ମୁଁ ତା'ର ପୁର ଗୁଡ଼ିକ ଦେବି। ଏବେ ସବୁ ବ୍ରେଡ଼୍ ଗୁଡ଼ିକରେ ମୁଁ ପୁର ଦେଇଦେଇଛି। ଏବେ ଆମେ ଏହାର ଫୁଟଣ ଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି। ଫୁଟାଇବା ପାଇଁ ଗୋଟେ ଚାମଚ ତେଲ ନେଇଛି। ଏବେ ସୋରିଷ ଦେଉଛି। ଶୁଖିଲା ଲଙ୍କା, ଏବେ ମୁଁ ଏଥିରେ ଭୃସୁଙ୍ଗା ପତ୍ର ଆଡ଼୍ କରୁଛି। ଏବେ ଫୁଟଣଟି ଆମର ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରୁଛି ଏବଂ ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ଫୁଟଣଟି ଆମର ଥଣ୍ଡା ହେଇଗଲାଣି। ମୁଁ ଏବେ ସେ ବ୍ରେଡ଼୍ ଉପରେ ଏହାକୁ ଦେଉଛି। ଏହିପରି ଭାବରେ ଆପଣ ବ୍ରେଡ଼୍ ଉପରେ ଉପରେ ଫୁଟଣକୁ ରଖିଦେବେ। ଏବେ ଦେଖନ୍ତୁ, ରେସିପିଟି ଆମର ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ୟାକୁ ଘରେ ବନେଇ ପାରିବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।